ପିଲାମାନେ, ତମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଆଲୋଚନା କରିବା ତମର ଯୋଉ କନଜରଭେସନ ଅଫ ଏନର୍ଜି ବା ଶକ୍ତି ସଂରକ୍ଷଣ ଉପରେ କୁଇଜ କମ୍ପିଟିସନ ଚାଲିଥିଲା। ତ ବ୍ଲକ ଲେବୁଲ ଅଲରେଡି ସରିଯାଇଛି, ଏବେ ଆମର ଡିଷ୍ଟ୍ରିକ୍ଟ ଲେବୁଲ ଏବଂ ଷ୍ଟେଟ ଲେବୁଲ ଅଛି। ପିଲାମାନେ, ଯୋଉମାନେ ତୁମେ ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ ଚ୍ୟାନେଲକୁ ଭିଜିଟ କରିଥାଅ, ତାହେଲେ ସବସ୍କ୍ରାଇବ କରିବ ଏବଂ ବେଲ ଆଇକନକୁ ଦାବିବ, କାରଣ ତୁମର ସ୍କୁଲ ରିଲେଟେଡ ଯାହା ଇନଫର୍ମେସନ ବା କୁଇଜ, ଡିବେଟ ଏବଂ ସ୍ପିଚ, ତମର ଭିନ୍ନ ଭିନ୍ନ କମ୍ପିଟିସନ ଯୋଉ ହଉଛି, ତାର ମେଟେରିଆଲ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ପ୍ରୋଭାଇଡ କରିବି। ତ ପିଲାମାନେ, ତ ଆମେ ଆଉ ଡେରି ନ କରି ଭିଡିଓଟିକୁ ଆରମ୍ଭ କରିବା, କାରଣ ତମର ଯୋଉ ଡିଷ୍ଟ୍ରିକ୍ଟ ଲେବୁଲ କୁଇଜ କମ୍ପିଟିସନଟା ରହିଛି କନଜରଭେସନ ଅଫ ଏନର୍ଜି ଉପରେ 8 ତାରିଖ ଅଛି। ତ ଏବେ ଆମେ ଡେରି ନ କରି ଭିଡିଓଟିକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ କଣ ଅଛି? ପ୍ରଥମ ପ୍ରଶ୍ନ ଅଛି, ଇନକାଣ୍ଡେସେଣ୍ଟ ବଲ୍ବର ଫିଲାମେଣ୍ଟ କେଉଁଥିରୁ ତିଆରି ହୋଇଥାଏ? ଅପସନ ଦେଖିବା। Option osmium, option B carbon, option C tungsten. ତ ରାଇଟ ଆନ୍ସର ହେଇଯିବ କଣ? ଅପସନ ଡି, ସମସ୍ତ। ଆମର ଇନକାଣ୍ଡେସେଣ୍ଟ ବଲ୍ବର ଫିଲାମେଣ୍ଟ କୋଉଥିରୁ ତିଆରି ହେଇଥାଏ? ଓସିୟମରୁ ତିଆରି ହେଇଥାଏ, କାର୍ବନ ତିଆରି ହେଇଥାଏ, ଟଙ୍ଗଷ୍ଟନ ତିଆରି ହେଇଥାଏ। ତ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ ଅଛି? ନେକ୍ସଟ କ୍ୱେଶ୍ଚନ ଅଛି, ଇନକାଣ୍ଡେସେଣ୍ଟ ବଲ୍ବ ସମୁଦ୍ର କେଉଁଠି ଭୁଲ? ଅପସନ ଦେଖିବା। ଅପସନ ବି, କମ ଦାମ। ତ ଇନକାଣ୍ଡେସେଣ୍ଟ ବଲ୍ବ କମ ଦାମରେ ମିଳିଥାଏ। ଅପସନ ଡି ଦେଖିବା, ଅଳ୍ପ ଦିନରେ ନଷ୍ଟ। ଇନକାଣ୍ଡେସେଣ୍ଟ ବଲ୍ବ ବେଶୀ ଦିନ ଯାଇନଥାଏ। ଅପସନ ସି ଦେଖିବା, କମ ଭୋଲ୍ଟେଜ। ତ ଏଟା ମଧ୍ୟ ଠିକ, କମ ଭୋଲ୍ଟେଜରେ ଇନକାଣ୍ଡେସେଣ୍ଟ ବଲ୍ବ ଚାଲିଥାଏ। କିନ୍ତୁ ଅପସନ ଏ, ଅଧିକ ଦିନ ଚାଲେ। ଇନକାଣ୍ଡେସେଣ୍ଟ ବଲ୍ବଟା ଅଧିକ ଦିନ ଯାଏ ନାହିଁ, ତାର ଲାଇଫ ଲଙ୍ଗ ଟା ବହୁତ ସର୍ଟ ପରେ ଅଳ୍ପ ଦିନ ଯାଇଥାଏ। ତ question number 3। Question number 3 କଣ ଅଛି? ଲାଇଟ ବଲ୍ବ ଆବିଷ୍କାର କିଏ କରିଥିଲେ? ଅପସନ ଦେଖିବା। ଲାଇଟ ବଲ୍ବ କିଏ ଆବିଷ୍କାର କରିଥିଲେ? ଅପସନ ଏ ନ୍ୟୁଟନ ନୁହେଁ, ଅପସନ ବି ଥମସନ ନୁହନ୍ତି, ଅପସନ ଡି ଆଇନଷ୍ଟାଇନ ନୁହନ୍ତି। ରାଇଟ ଆନ୍ସର ହେଇଯିବ ଅପସନ ସି, ଏଡିସନ। ତ ଲାଇଟ ବଲ୍ବ ଆବିଷ୍କାର କିଏ କରିଥିଲେ? ବିଦ୍ୟୁତ ବଲ୍ବ କିଏ ବାହାର କରିଥିଲେ? ଏଡିସନ ବାହାର କରିଥିଲେ। Question number 4। Question number 4 କଣ ଅଛି? ଇନକାଣ୍ଡେସେଣ୍ଟ ବଲ୍ବର କେଉଁଠି ବ୍ୟବହାର କରାଯାଏ? ଅପସନ ଦେଖିବା। Option A desk lamp, option B table lamp, option C light bulb. ତ ରାଇଟ ଆନ୍ସର ହେଇଯିବ ଅପସନ ଡି, ସମସ୍ତ। ତ ଡେସ୍କ ଲ୍ୟାମ୍ପ ଭାବରେ ବ୍ୟବହାର କରାଯାଇଥାଏ, ଟେବୁଲ ଲ୍ୟାମ୍ପ ଭାବରେ ବ୍ୟବହାର କରାଯାଇଥାଏ, ଲାଇଟ ବଲ୍ବ ଭାବରେ ବ୍ୟବହାର କରାଯାଇଥାଏ ଇନକାଣ୍ଡେସେଣ୍ଟ ବଲ୍ବଟିକୁ। Question number 5। Question number 5 କଣ ଅଛି? କେଉଁ ଦେଶର ବିଦ୍ୟୁତ ବିଲ୍ ସବୁଠାରୁ ଶସ୍ତା ଅଟେ? ଅପସନ ଦେଖିବା। ଅପସନ ବି ଜାପାନ ନୁହେଁ, ଅପସନ ଡି ପାକିସ୍ତାନ ନୁହେଁ, ଅପସନ ସି ଭାରତ ନୁହେଁ। ରାଇଟ ଆନ୍ସର ହେଇଯାଏ ଅପସନ ଏ କତର। କତର ଦେଶର ବିଦ୍ୟୁତ ବିଲ୍ ସବୁଠାରୁ ଶସ୍ତା ଅଟେ। କ୍ୱେଶ୍ଚନ ନମ୍ବର 6 ଦେଖିବା। କ୍ୱେଶ୍ଚନ ନମ୍ବର 6 କଣ ଅଛି? ଯେ ଫ୍ରିଜ ଆବିଷ୍କାର କିଏ କରିଥିଲେ? ଆମେ ଯୋଉ ଭିନ୍ନ ଭିନ୍ନ ଖାଦ୍ୟ ପଦାର୍ଥ ରଖୁଛନ୍ତି, ବହୁତ ଦିନ ରଖୁଛନ୍ତି, ହେଲା 4-5 ଦିନ, 7 ଦିନ, 8 ଦିନ ପର୍ଯ୍ୟନ୍ତ ରଖି ରଖୁଛନ୍ତି, ତା ପୁରା ନଷ୍ଟ ନ ହେଇକି ରହୁଛି। ସେ ଫ୍ରିଜ କିଏ ଆବିଷ୍କାର କରିଥିଲେ? ଅପସନ ଦେଖିବା। ଅପସନ ଏ ନ୍ୟୁଟନ ନୁହନ୍ତି, ଅପସନ ସି ଆଇନଷ୍ଟାଇନ ନୁହନ୍ତି, ଅପସନ ଡି ଥମସନ ନୁହନ୍ତି। ରାଇଟ ଆନ୍ସର ହେଇଯିବ ଅପସନ ବି ଜାକବ ପର୍କିନ୍ସ। ଜାକବ ପର୍କିନ୍ସ କଣ କରିଥିଲେ? ଫ୍ରିଜ ଆବିଷ୍କାର କରିଥିଲେ। Question number 7। Question number 7 କଣ ଅଛି? କିରୋସିନ ଦ୍ଵାରା ଚାଲୁଥିବା ଫ୍ରିଜ କିଏ ଆବିଷ୍କାର କରିଥିଲେ? ଆଗରୁ ଆମର କିରୋସିନ ଦ୍ଵାରା ଫ୍ରିଜ ଚାଲୁଥିଲା। ଯେତେବେଳେ କରେଣ୍ଟର ବ୍ୟବହାର ବେଶୀ ହେଉନଥିଲା, ସେତେବେଳେ କିରୋସିନ ଦ୍ଵାରା ମଧ୍ୟ ଫ୍ରିଜ ଚାଲୁଥିଲା। ତ ଅପସନ ଦେଖିବା। ଅପସନ ଏ ଆଇନଷ୍ଟାଇନ ନୁହନ୍ତି, ଅପସନ ବି ଏଡିସନ ନୁହନ୍ତି, ଅପସନ ଡି ଜାକବ ପର୍କିନ୍ସ ନୁହନ୍ତି। ରାଇଟ ଆନ୍ସର ହେଇଯିବ କଣ? ଏଡୱାର୍ଡ ହଲଷ୍ଟ୍ରମ। ତ କିରୋସିନ ଦ୍ଵାରା ଚାଲୁଥିବା ଫ୍ରିଜ କିଏ ଆବିଷ୍କାର କରିଥିଲେ? ଏଡୱାର୍ଡ ହଲଷ୍ଟ୍ରମ କରିଥିଲେ। Question number 8। Question number 8 କଣ ଅଛି? ସୌର ସେଲ ଉପରେ କେବେ ସଫଳ ଗବେଷଣା କରାଯାଇଥିଲା? ଅପସନ ଦେଖିବା। ଅପସନ ବି 1953 ମସିହା ନୁହେଁ, ଅପସନ ଡି 1956 ମସିହା ନୁହେଁ, ଅପସନ ସି 1950 ମସିହା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ 1954 ମସିହା। ସୌର ସେଲ ଉପରେ କେବେ ଗବେଷଣା ସଫଳ କରାଯାଇଥିଲା? 1954 ମସିହାରେ ସଫଳ ହେଇଥିଲା। Question number 9। Question number 9 କଣ ଅଛି? କ୍ୱେଶ୍ଚନ ନମ୍ବର 9 ଅଛି, ଭାରତ ସରକାର ଜଳ ବିଦ୍ୟୁତ ଯୋଗାଣ ଆଇନ କେବେ ପ୍ରଣୟନ କରିଛନ୍ତି?
ଭାରତ ସରକାର ଜଳ ବିଦ୍ୟୁତ ଯୋଗାଣ ଆଇନ ହେଲା କେବେ ପ୍ରଣୟନ କରିଛନ୍ତି? ଅପସନ ଦେଖିବା। ଅପସନ ବି 1950 ମସିହା ନୁହେଁ, ଅପସନ ଡି 1940 ମସିହା ନୁହେଁ, ଅପସନ ସି 1938 ମସିହା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ 1948 ମସିହା। ଭାରତ ସରକାର ଜଳ ବିଦ୍ୟୁତ ଯୋଗାଣ ଆଇନ କେବେ ପ୍ରଣୟନ କରିଛନ୍ତି? 1948 ମସିହାରେ କରିଛନ୍ତି। Question number 10। Question number 10 କଣ ଅଛି? ନ୍ୟାସନାଲ ସୋଲାର ମିଶନ ବା ଏନଏସଏମ ପ୍ରାରମ୍ଭ କେବେ ହୋଇଥିଲା? ଅପସନ ଦେଖିବା। ଅପସନ ଏ ଜାନୁଆରୀ 2009 ନୁହେଁ, ଅପସନ ସି ଜାନୁଆରୀ 2011 ନୁହେଁ, ଅପସନ ଡି ଜାନୁଆରୀ 2013 ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି ଜାନୁଆରୀ 2010। ତ ନ୍ୟାସନାଲ ସୋଲାର ମିଶନ ବା ଏନଏସଏମ କେବେ ପ୍ରାରମ୍ଭ ହୋଇଥିଲା? ଜାନୁଆରୀ 2010ରେ ପ୍ରାରମ୍ଭ ହୋଇଥିଲା। Question number 11। Question number 11 କଣ ଅଛି? ନ୍ୟାସନାଲ ସୋଲାର ମିଶନ ବା ଏନଏସଏମ ର କେତୋଟି ପର୍ଯ୍ୟାୟ ରହିଛି ବା କେତୋଟି ଫେଜ ରହିଛି? ଅପସନ ଦେଖିବା। ଅପସନ ଏ ଏକଟି ନୁହେଁ, ଅପସନ ବି ଦୁଇଟି ନୁହେଁ, ଅପସନ ଡି ଚାରୋଟି ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି ତିନୋଟି। ନ୍ୟାସନାଲ ସୋଲାର ମିଶନ ବା ଏନଏସଏମ ର ତିନୋଟି ପର୍ଯ୍ୟାୟ ରହିଛି। Question number 12। Question number 12 କଣ ଅଛି? ନ୍ୟାସନାଲ ସୋଲାର ମିଶନ ଏନଏସଏମ ର ପ୍ରଥମ ପର୍ଯ୍ୟାୟ ଫେଜଟି କେଉଁଟି? ଅପସନ ଦେଖିବା। ଅପସନ ବି 2013 2017 ନୁହେଁ, ଅପସନ ଡି 2017 ଅନୱାର୍ଡସ ନୁହେଁ, ଅପସନ ସି 2017 2020 ନୁହେଁ। ରାଇଟ ଆନ୍ସର ହେଇଯିବ କଣ? 2010ରୁ 2013। ପିଲାମାନେ, ଏଇଠି ଦେଖ, ଆମର ଯୋଉ ନ୍ୟାସନାଲ ସୋଲାର ମିଶନ ଏନଏସଏମ ରହିଛି, ତାର ତିନିଟା ପର୍ଯ୍ୟାୟ ରହିଛି। ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହେଇଥିଲା 2010ରୁ 2013, ସେକେଣ୍ଡ ହଉଛି 2013ରୁ 2017, ଆଉ ଥାର୍ଡଟା କଣ? ସେକେଣ୍ଡଟା ହଉଛି 2013 2017, ତ ଥାର୍ଡଟା 2017 ଅନୱାର୍ଡସ। ତିନିଟା ଫେଜରେ ତାଙ୍କର ଲକ୍ଷ୍ୟ ରହିଥିଲା। ନେକ୍ସଟ ଭିଡିଓରେ ମୁଁ ଡିଟେଲ ୟା ବିଷୟରେ ଆଲୋଚନା କରିବି। ପିଲାମାନେ ମୋ ଚ୍ୟାନେଲ ସହିତ ଜଡ଼ିତ ଥିବ ତ ନିଶ୍ଚିତ ଭାବରେ ସବୁ ମେଟେରିଆଲ ମୁଁ ପ୍ରୋଭାଇଡ କରିବି। Question number 13। Question number 13 କଣ ଅଛି? 1 କିଲୋୱାଟ ଯେ କେତେ ୱାଟ? 1 କିଲୋୱାଟ ଯେ କେତେ ୱାଟ? ଅପସନ ଦେଖିବା। ଅପସନ ଏ 500 ୱାଟ ନୁହେଁ, ଅପସନ ସି 108 100 ୱାଟ ନୁହେଁ, ଅପସନ ଡି 10,000 ୱାଟ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି ହେଲେ 1000 ୱାଟ। 1 କିଲୋ ୱାଟ ଯାହା କେତେ ୱାଟ? 1000 ୱାଟ। Question number 14। Question number 14 କଣ ଅଛି? ସିଲିଂ ଫ୍ୟାନ ରେ କେତେ ୱାଟ ବିଦ୍ୟୁତ ବ୍ୟୟ ହୋଇଥାଏ? ଆମେ ଯୋଉ ଘରେ ବ୍ୟବହାର କରୁଛନ୍ତି, ଫ୍ୟାନ ଯୋଉ ବ୍ୟବହାର କରୁଛନ୍ତି, ସେ କେତେ ୱାଟ ହେଲେ ବିଦ୍ୟୁତ ଶକ୍ତି ହଉ ବା ଆମର ଯୋଉ ସୋଲାର ଶକ୍ତିକୁ ବ୍ୟବହାର କରିଥାଏ? ଅପସନ ବି ଦେଖିବା, 90 ୱାଟ ନୁହେଁ, ଅପସନ ଡି ଦେଖିବା, 115 ୱାଟ ନୁହେଁ, ଅପସନ ସି ଦେଖିବା, 110 ୱାଟ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ 70 ୱାଟ। ସିଲିଂ ଫ୍ୟାନ ରେ କେତେ ୱାଟ ବିଦ୍ୟୁତ ବ୍ୟୟ ହୋଇଥାଏ? 70 ୱାଟ ବ୍ୟୟ ହୋଇଥାଏ। Question number 15। Question number 15 କଣ ଅଛି? ଭାରତରେ ସର୍ବପ୍ରଥମେ ଜଳବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର କେଉଁଠାରେ ସ୍ଥାପିତ ହୋଇଥିଲା? Option A Darjeeling, option B Mettur, option D Mohra, option C Shivasamudram. ପିଲାମାନେ, ଏଇ ପ୍ରଶ୍ନଟିର ଉତ୍ତର କମେଣ୍ଟ ବକ୍ସରେ କମେଣ୍ଟ କରିବ ଏବଂ ଭିଡିଓଟି ଯଦି ଭଲ ଲାଗୁଥାଏ ସବସ୍କ୍ରାଇବ କରିକି ବେଲ ଆଇକନ ଦାବି ଦବ ଏବଂ ଲାଇକ୍, ସେୟାର, କମେଣ୍ଟ କରିବ। ଧନ୍ୟବାଦ।